ଆଜି ଲାଇନଟା ପାୱାର କଟ୍ ହେଲାନି ଯେ ମୋ ଦିନଟାକୁ ପୁରା ବର୍ବାଦ କରିଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ହେଲାଣି ମୋର ବି ସିଫ୍ଟ ଡ୍ୟୁଟି ରହୁଛି ବୋଲି ଯାହା ହଉ ସକାଳୁ ସକାଳୁ ଟିକେ କମ୍ପ୍ୟୁଟର କ୍ଲାସକୁ ଯାଇ ହଉଛି। ଆଉ ଆଜି ମୋ ସହିତ ମୋ ସାଙ୍ଗକୁ ବି ଡାକିକି ନେଇ ଆସିଛି। ଆଚ୍ଛା କହିଲ ଦେଖିଆ, ଯିଏ ଯିଏ ଫ୍ରି ଫାୟାର ଖେଳୁଛ, ଏ ଟାୱାରଟାର ନାଁ କଣ?
यही नहीं, अभी और सुनिए।
ଭାଇ, ଆମେ ଏଇ 2 ଦିନ ହେଲାଣି ଲଗାତାର କମ୍ପ୍ୟୁଟର କ୍ଲାସ ଆସିକି ଏତେ ଟ୍ରେଣ୍ଡ ହେଇଗଲୁଣି ଯେ ଆଜି ଆମେ ସାର୍ଙ୍କୁ ଟାଲି କ୍ଲାସ ବାବଦରେ ଶିଖେଇଲୁ। ଆରେ ନା ନା, ମଜା କରିଥିଲି। ଆଜି ଆମେ ସିଷ୍ଟମ ଆଗରେ ବସିକି କ୍ଲାସ କରୁଥିଲୁ ଆଉ ସାର୍ ଆମକୁ ପଛରେ ବସିକି ଶିଖଉଥିଲେ। ଦେନ୍ କ୍ଲାସ ସାରିକି ଆମେ ଟିକେ ପଳେଇ ଆସିଲୁ ହଳଦୀ ପତ୍ର ପାଇଁ। ଆଉ ସେଠି ଟିକେ ଦହିବରା ଖାଇ ଦେଇକି ଆସୁଥିଲୁ ତ ଜଣେ ସାନ ଭାଇ ଦେଖାଗଲେ ୱିଥ୍ ତାଙ୍କ ପଲସର 220। ଆଉ ସେଥିରେ ମୁଁ ଟିକେ ବସିକି ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲି, କାହିଁକି ନା ମତେ ଏଇ ଗାଡ଼ିଟାକୁ ଚଲେଇବାକୁ ଭାରି ବଢିଆ ଲାଗେ ଆଉ ଆର ପିକଅପଟା ବି ପୁରା ବଢିଆ। ଆଉ ମୁଁ ଆସିକି ଗାଁରେ ପହଞ୍ଚିଲା ବେଳକୁ ଏମାନେ ମତେ ୱେଟ୍ କରିଛନ୍ତି, କାହିଁକି ନା ଏମାନେ ତାଙ୍କର ଅଷ୍ଟମୀ ପାଇଁ ସପିଂ କରିବାକୁ ଯିବେ।
ମୁଁ ତ ଘରର ବଡ଼ ନୁହଁ, ମୋର ତ ଡ୍ରେସ୍ ହବନି, ପଇସା ତ ନାହିଁ, ଗାଡ଼ିରେ ତେଲ ପକେଇ ପାରିବିନି ବି, ଖାଇବାକୁ ତ ଦୁଇଟା ଦେବେ, ସେ ଖାଇବାକୁ କାହିଁ ମୁଁ ଏତେ ବାଟ ତାଙ୍କ ସହିତ ଯିବି? ତା ଘରେ ଦୁଇଟା ପଖାଳ ଖାଇ ଦେଇ ଶୋଇପଡ଼ିଲେ ଲାଭ ଅଛି।
ଆଉ କଣ, ଯୋଉଟା ଠିକ କଥା ନା। ଆଉ ହେଲେ ଭାଇ, ମୁଁ ତାଙ୍କ ସହିତ ନ ଯାଇକି ଘରେ ଆସିକି ମୋବାଇଲ ଆଉ ଚାର୍ଜ ବସେଇ ବୋଲି ଦେଖିଲା ବେଳକୁ ଲାଇନ୍ ନାହିଁ। ଲାଇନ୍ ନାହିଁ କଣ, ଆଜି ଆମ ଏରିଆରେ ପୁରା ପାୱାର କଟ୍ ଅଛି। ଦିନ 8ଟାରେ ଯାଇଛି ଯେ କେତେବେଳେ ଆସିବ ସେଟା ବି ଠିକ ନାହିଁ। ଆଉ ମୋ ମୋବାଇଲରେ ଯେହେତୁ ଚାର୍ଜ ନଥିଲା, ମୁଁ ଚାର୍ଜରଟାକୁ ଧରିକି ପଳେଇ ଆସିଲି ଦାଦାଙ୍କ ଘରେ ଚାର୍ଜ ବସେଇବା ପାଇଁ। ଆଉ ସେଠି ୟା ସହିତ ଗୋଟେ ଦିଟା ବାଣ ଫୁଟେଇ ଦେଇକି ଆସିକି ଚାର୍ଜ ବସେଇଦେଲି। ଆଉ ତା ଭିତରେ ମୁଁ ଗାଧେଇ ଖାଇ କେତେବେଳେ ଶୋଇପଡ଼ିଲି ଯେ ଉଠିକି ଦେଖିଲା ବେଳକୁ 4:30। ଆଉ ତା ଭିତରେ କେତେବେଳେ ଲାଇନ୍ ବି ପଳେଇ ଆସିଛି। ଭାଇ ରେ, ମୁଁ ଯେତିକି ସମୟ ଶୋଇଲି ତା ଭିତରେ ମୁଁ ବହୁତ କାମ ମିସ୍ କରିଦେଇଛି। ଭାବିଥିଲି ଆଜି ଟିକେ କ୍ରିକେଟ ଖେଳିଥାନ୍ତି ଆଉ ଅଷ୍ଟମୀ ପାଇଁ ମାର୍କେଟକୁ ଯାଇକି ମୋ ପାଇଁ କଣ କିଣାକୁଣି କରିକି ଆଣିଥାନ୍ତି। ହେଲେ ସେ ଭାବନାଟା ମୋର ଭାବନାରେ ରହିଗଲା, କାରଣ ଏବେ ଯୋଉ ଶୀତ ଦିନ, 4:30 ମାନେ ରାତି 6ଟା ସହିତ ସମାନ। ଆଉ ଏ ଶୀତରେ ତ ମତେ ଘରୁ ବାହାରିବାକୁ ବି ଇଚ୍ଛା ହୁଏନି। ଆଉ ମୋର ଯଦି ଏଇ ମିନି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ଫଲୋ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।